ପୁଣି କୋରାପୁଟରେ ଶୀତ ଲହରୀ। ଗତ କିଛି ଦିନ ହେଲା ଥଣ୍ଡାର ପ୍ରକୋପ କୋରାପୁଟ ଜିଲ୍ଲାରେ ପଡ଼ିଛି। ବିଶେଷ କରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଅଧିକ ଶୀତ ପଡ଼ୁଛି। ଲୋକେ ଶୀତକୁ ଲାଘବ କରିବା ପାଇଁ ନିଆଁ ପୁଇଁବା ସହିତ ମର୍ଣ୍ଣିଂ ୱାକ୍ ଓ ଏକ୍ସରସାଇଜ କରୁଥିବା ଦେଖିବାକୁ ମିଳୁଛି। ଜିଲ୍ଲାର ବୈପାରିଗୁଡ଼ା, ଲମତାପୁଟ, ନନ୍ଦପୁର, ସିମିଳିଗୁଡ଼ା, ପଟାଙ୍ଗୀ ବ୍ଲକର ବହୁ ଅଞ୍ଚଳରେ ଶୀତରେ ଲୋକ ଅସ୍ତବ୍ୟସ୍ତ ହେଲେଣି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୋରାପୁଟର ହୃଷିକେଶ ମିଶ୍ର। ଆମେ ହୃଷିକେଶଙ୍କ ସହିତ ଆଲୋଚନା କରିବା। ହୃଷିକେଶ, କେତେ ଥଣ୍ଡା ଦେଖୁଛନ୍ତି କୋରାପୁଟରେ, ଜୟପୁରରେ? ଯେତେବେଳେ ଶୀତ ଆସେ ଆମେ ଦେଖୁ କି ପର୍ଯ୍ୟଟକଙ୍କର ଭିଡ଼ ଲାଗେ କୋରାପୁଟରେ ବର୍ତ୍ତମାନ ସମୟରେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, କିନ୍ତୁ ବହୁତ ଥଣ୍ଡା ଅଛି ଆମେ ଦେଖିପାରୁଛୁ। ଟେମ୍ପରେଚର କେମିତି କ'ଣ ରହିଛି ଏବଂ ଲୋକମାନେ ଶୀତକୁ ନେଇକି କ'ଣ କହୁଛନ୍ତି? ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ୱାର୍କଆଉଟ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ ବି କରୁଛନ୍ତି।
ହଁ ସୁଶ୍ରୀ, ଦେଖନ୍ତୁ, ଓଡ଼ିଶାର କାଶ୍ମୀର କୁହାଯାଏ କୋରାପୁଟକୁ। ବିଶେଷ କରି କୋରାପୁଟ ଜିଲ୍ଲାର ଯେଉଁ ନନ୍ଦପୁର, ଲମତାପୁଟ, ବୈପାରିଗୁଡ଼ା, ପଟାଙ୍ଗୀ, ସିମିଳିଗୁଡ଼ା ଅଞ୍ଚଳରେ ଗତ 5 ଦିନ ଧରି ଶୀତର ପ୍ରକୋପ ଅଧିକ ହେଇଛି ଏବଂ ଅଧିକ ଶୀତ ପଡ଼ିଛି, ଯାହାଫଳରେ ଲୋକେ ଯେଉଁ କୋରାପୁଟର ଆଭ୍ୟନ୍ତରୀଣ ଲୋକ ଭିତରେ ଯେଉଁ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକମାନେ, ସେମାନେ ଏବେ ଅସ୍ତବ୍ୟସ୍ତ ହେବାରେ ଲାଗିଲେଣି। କିଏ ତ ନିଆଁ ପୁଇଁକି ଶୀତରୁ ଲାଘବ ରହୁଛି ତ ଆଉ କିଏ ବିଶେଷ କରି ମର୍ଣ୍ଣିଂ ୱାକ୍ ଏବଂ ଜଗିଂ ଏକ୍ସରସାଇଜ କରୁଛନ୍ତି। କେମିତି ଶୀତ ପଡ଼ୁଛି ଏବେ? ଗତ 4-5 ଦିନ ହେଲା ଅଧିକ ଶୀତ ପଡ଼ୁଛି, କ'ଣ କହିବେ?
ବହୁତ ଅଧିକ ଥଣ୍ଡା ହେଉଛି, ଦେହ ହାତ ମୁହଁ ସବୁ ଫାଟି ଯାଉଛି, ଦେହ ଯାକ ଘୋଡ଼େଇକି ବାହାରୁ ବାହାରିବାକୁ ପଡ଼ୁଛି ଆମକୁ। ଜବରଦସ୍ତ ଥଣ୍ଡା ହେଉଛି। ଆଉ ଯେଉଁଟା ହେଲେ ନିଆଁ ସେକୁଛୁ କି ଦେହ ଯାକ ଘୋଡ଼େଇ ହେଉଛୁ, ଦେହ ଯାକ କ'ଣ କ'ଣ ଦେହ ଯାକ ଲଗେଇବାକୁ ପଡ଼ୁଛି, ଅଏଲ୍ ତେଲ ସବୁ ଏମିତି ହେଇକିନା ଏତେ ଭୟଙ୍କର ଥଣ୍ଡା ହେଉଛି।
ଆଜ୍ଞା, କେମିତି ଶୀତ ପଡ଼ୁଛି?
ଶୀତ ଭାରି ହେଉଛି ଆଜ୍ଞା। ଆଗରେ କୋରାପୁଟ ଜିଲ୍ଲାରେ ବହୁତ ଶୀତ ହେଉଥିଲା, କିନ୍ତୁ ଏବେ 2 ଦିନ ହେଲାଣି ଟିକେ ଶୀତ ବହୁତ ଇଏ ରହୁଛି। ଆଉ ସେଥିପାଇଁ ନିଆଁ ଲଗାଉଛୁ, ଆଉ ଏ କାଠ ଫାଠ ଆଣିଛୁ, ଆଟା ଫାଟା ଆଣିକି ଲଗାଉଛୁ, ଲଗେଇକି ବସୁଛୁ ଆଉ।
ସାର୍, ଶୀତ କେମିତି?
ଥଣ୍ଡା ବହୁତ ହେଉଛି ଥଣ୍ଡା, ଥଣ୍ଡା ସେ ବହୁତ ହେଉଛି, ବହୁତ ଥଣ୍ଡା ହେଉଛି।
କେମିତି? କେତେ ଦିନ ହେଲା?
4-5 ଦିନ ହେବ ଥଣ୍ଡା ହେଉଛି।
ଦେଖନ୍ତୁ, 4-5 ଦିନ ହେଲା ଅଧିକ ଶୀତ ହେବ। ଆଉ କ'ଣ କହିବେ ସାର୍, ଶୀତ କେମିତି ଏବେ 4-5 ଦିନ ହେଲା ବେଶୀ ଶୀତ ହେଉଛି, ଲୋକ ପ୍ରାୟ ନିଆଁ କିଏ ପୁଉଁଛି ତ କିଏ ଚା ପିଉଛି, କ'ଣ କହିବେ?
ଜୟପୁରଟା ହେଉଛି ଓଡ଼ିଶାର କାଶ୍ମୀର ଆଜ୍ଞା। ବେଶୀ ଥଣ୍ଡା ହେଉଛି 3-4 ଦିନ ହେଲା। ଆମେ ସ୍ପୋର୍ଟସମ୍ୟାନ୍, ଥଣ୍ଡାରେ ଗ୍ରାଉଣ୍ଡ ଗଲୁ, ହେଲେ ବି ବହୁତ ଥଣ୍ଡା, ନିଆଁ ପାଉଛୁ। ଏବେ ବର୍ତ୍ତମାନ ଥଣ୍ଡା ବେଶୀ ହେଉଛି ଆଉ।
ଆଜ୍ଞା, କେମିତି ଶୀତ ହେଉଛି? ବିଶେଷ କରି ଯେଉଁ କୋରାପୁଟର ଯେଉଁ ଦୁର୍ଗମ ଅଞ୍ଚଳ କହିବା ଆମେ, ନନ୍ଦପୁର, ବୈପାରିଗୁଡ଼ା, ଏ ଯେଉଁ ଲମତାପୁଟ, ପଟାଙ୍ଗୀ ଅଞ୍ଚଳରେ ଆଠୁ ଅଧିକ ଶୀତ ହେଉଥିବ, କେମିତି କହିବେ?
ଆମର କୋରାପୁଟ ଜିଲ୍ଲାଟା ଶିମିଳିଗୁଡ଼ା, କାକରିଗୁମା, କାଶୀପୁର ଏଇ ଅଞ୍ଚଳ ଯାକରେ ବହୁତ ଥଣ୍ଡା। ଆଉ ପାଣି ଯିଏ ପିଉଛି ତାକୁ ଟନସିଲ୍ ହେବାର ବହୁତ ସମ୍ଭାବନା। ତେଣୁକରି ଅଧିକାଂଶ ଲୋକେ ଘରୁ ବାହାରିବା ପାଇଁ 6ଟା 7ଟା ନହେଲେ ଘରୁ ବାହାରୁ ନାହାନ୍ତି। ଆମର ପୂର୍ବରୁ ଅଭ୍ୟାସଟା ଅଛି ବୋଲିକିରି ଆମେ ବାଧ୍ୟବାଧକତାରେ ଆସୁଛୁ, ୱାକିଂ କରୁଛୁ। ଆମର ଏଇ ଭାଇର ଜଗତ ଜନନୀ ଚା ଦୋକାନରେ ବସିକିରି ଚା ଖଟି କରୁଛୁ। ସମସ୍ତେ ଏଇଠି 7ଟା ପରେ ଜମା ହେଉଛନ୍ତି। ଆଉ ଏମିତି ସବୁ ଯାକ ଚାଲିଛି ଏଇ କେତେ ଦିନ ହେଲା।
ଦେଖନ୍ତୁ, ଶୀତ ଯେଉଁ ଅଧିକ ପଡ଼ୁଛି, ଯାହାଫଳରେ ଯେଉଁ ଚା ଦୋକାନରେ ସମସ୍ତେ ଚା ପିଇବା ପାଇଁ ଚାର ଢୋକେ ଚା ପିଇକି ଶୀତ ରୁ ରକ୍ଷା ପାଉଛନ୍ତି। ବିଶେଷ କରି ଆମେ ଚା ଦୋକାନରେ ଅଛୁ ବର୍ତ୍ତମାନ। ଚା ଦୋକାନରେ ମଧ୍ୟ ଖଟି ଚାଲିଛି। ସକାଳୁ ସକାଳୁ ଯେଉଁମାନେ ଚା ପିଇବାକୁ ଏଠି ଆସନ୍ତି ଏବଂ ମର୍ଣ୍ଣିଂରୁ ଚା ପିଇବା ସହିତ ଯେଉଁ କୋରାପୁଟର ଶୀତକୁ କିଏ କିଏ ଏହାକୁ ଏନ୍ଜୟ କରନ୍ତି, କିଏ କିଏ, କିନ୍ତୁ ଆଭ୍ୟନ୍ତରୀଣ ଲୋକମାନେ ଏଥିରୁ ଏବେ ନିସ୍ତାର ପାଉନାହାନ୍ତି।
ନିହାତି ହୃଷିକେଶ, ଆପଣ କୋରାପୁଟର ଶୀତକୁ ଉପଭୋଗ କରନ୍ତୁ, ଏଥିସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ମଜା ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ କିଛି ଲୋକ ଯେଉଁମାନେ କି ବର୍ତ୍ତମାନ ଶୀତକୁ ଉପଭୋଗ କରୁଛନ୍ତି। ଯଦିଓ ଥଣ୍ଡା ଅଧିକ ପଡ଼ିଛି, କିନ୍ତୁ ଶୀତର ମଜା, ସକାଳୁ ଉଠିବାର ମଜା ନିଆରା, ତାକୁ ଉପଭୋଗ କରୁଛନ୍ତି।